ବ୍ରାଜିଲରେ ଭୟଙ୍କର ବିମାନ ଦୁର୍ଘଟଣା। ବ୍ରାଜିଲର ସାଓ ପାଉଲ ନିକଟରେ ଟର୍ବୋପ୍ରପ୍ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ଦୁର୍ଘଟଣାରେ 62 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 58 ଜଣ ଯାତ୍ରୀ ଓ 4 ଜଣ କ୍ରିଉ ମେମ୍ବର ଅଛନ୍ତି। କାସ୍କେଭାଲରୁ ବିମାନ ଉଡ଼ାଣ ଭରିଥିଲା। ସାଓ ପାଉଲ ଅଭିମୁଖେ ଯିବାବେଳେ ସିଗ୍ନାଲ ବିଚ୍ଛିନ୍ନ ହୋଇଥିଲା। କୁହୁଳୁଛି ମଧ୍ୟପ୍ରାଚ୍ୟ। ଫୁଲ୍ ଦମ୍ରେ ଇସ୍ରାଏଲ ଉପରେ ଆକ୍ରମଣ ଲାଗି ଇରାନ କରୁଛି ଯୋଜନା। ତରବରିଆ ଆକ୍ରମଣ ନୁହେଁ, ବରଂ ଏକ ଯୋଜନାବଦ୍ଧ ଶକ୍ତିଶାଳୀ ଆକ୍ରମଣ ଲାଗି ଇରାନ ହେଉଛି ପ୍ରସ୍ତୁତ। ସମ୍ଭବତଃ ଅଗଷ୍ଟ ମଧ୍ୟଭାଗରେ ଇସ୍ରାଏଲ ଉପରେ ହମଲା କରିବ ଇରାନ। ଜାମ୍ମୁ କାଶ୍ମୀରରେ ରଜୌରୀରେ ଭୂସ୍ଖଳନ। ଗତ କିଛି ଦିନ ଧରି ଲଗାଣ ବର୍ଷା ହେବା ପରେ ଧସିଲା ପାହାଡ଼। ରାଜରାସ୍ତା ଉପରେ ଭୂସ୍ଖଳନ ଘଟିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ୟୁପି ନୋଏଡାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଅଭିଯୁକ୍ତ ଆହତ। ଶୁକ୍ରବାର ସନ୍ଧ୍ୟାରେ ଦାଦ୍ରି ପୋଲିସ ଓ ଗୋଚାଲାଣକାରୀ ସାମ୍ନାସାମ୍ନି ହୋଇଥିଲେ। ପୋଲିସର ଗୁଳିମାଡ଼ରେ 2 ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। କେରଳ ୱାୟନାଡ ଭୂସ୍ଖଳନ ଅଞ୍ଚଳ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ଯୋଗେ କ୍ଷତିଗ୍ରସ୍ତ ଅଞ୍ଚଳର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ସାଥିରେ ଅଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର ହନୁମାନ ମନ୍ଦିରରେ ପହଞ୍ଚିଲେ ଆପ୍ ନେତା ମନୀଷ ସିସୋଦିଆ। ସକାଳୁ ସକାଳୁ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଗତକାଲି ମନୀଷଙ୍କୁ ସୁପ୍ରିମକୋର୍ଟ ଜାମିନ ଦେଇଥିଲେ। ଦିଲ୍ଲୀ ମଦ ଦୁର୍ନୀତିରେ ସିସୋଦିଆଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। 17 ମାସ ହେଲା ସେ ଜେଲରେ ଥିଲେ। ଚର୍ଚ୍ଚାରେ ଉତ୍ତରପ୍ରଦେଶ ହାପୁରର ଯୁବକ ଅଭିଶେଷ ଗୌତମ। ଦେହରେ ଅଙ୍କନ କରିଛନ୍ତି ଶହୀଦ ଯବାନଙ୍କ ନାମ ସମେତ ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ର। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇ ଦେହରେ ଟାଟୁ କରିଛନ୍ତି। ଜାମ୍ମୁ କାଶ୍ମୀର ରାଜୌରୀରେ ଟେଲରିଂ ଟ୍ରେନିଂ। ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେଇ ପୋଷାକ ତିଆରିର ପ୍ରଶିକ୍ଷଣ ନେଉଛନ୍ତି। ଏହି ପ୍ରଶିକ୍ଷଣ ଶିବିର ମାସେ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମହିଳାମାନେ ପୋଷାକ ତିଆରି ସହ ବିଭିନ୍ନ ଘର ଉପକରଣ ତିଆରି କରି ସ୍ୱାବଲମ୍ବୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦିଲ୍ଲୀର ଧ୍ୟାନଚାନ୍ଦ ଷ୍ଟାଡିୟମରେ ସମସ୍ତଙ୍କୁ ସ୍ୱାଗତ କରାଯିବା ସହିତ ସମ୍ବର୍ଦ୍ଧନା ଦିଆଯାଇଛି। ଏ ସମୟରେ ଖେଳାଳିମାନେ କହିଛନ୍ତି, ସେମାନଙ୍କ ଅଭିଜ୍ଞତା, ଦେଶବାସୀ ଓ ଫ୍ୟାନ୍ଙ୍କ ଭଲ ପାଇବା ଦେଖି ଅଭିଭୂତ ବୋଲି କହିଛନ୍ତି ସେମାନେ। ପବିତ୍ର ଶ୍ରାବଣ ମାସରେ ଶ୍ରୀନଗରରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଭୁ ଅମରନାଥଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟ ସହ ସ୍ୱଚ୍ଛତାକୁ ଦିଆଯାଇଛି ଗୁରୁତ୍ୱ। ଟିଟଲାଗଡ଼ ତୁଷୁରା ଥାନା ଅନ୍ତର୍ଗତ ଗୁଡଭେଲା ଗାଁରେ ଅଭାବନୀୟ ଘଟଣା। ଜଣେ ବୃଦ୍ଧ ନଦୀରେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ଗୁଡଭେଲାର ରଘୁନାଥ ରଣା ନାମକ ଜଣେ ବ୍ୟକ୍ତି ଗତକାଲି ଗାଈ ଚରାଇବା ପାଇଁ ଯାଇଥିଲେ। ଆଜି ସ୍ଥାନୀୟ ଲୋକେ ନଦୀ ନିକଟରେ ତାଙ୍କର ଛତା ଏବଂ ଗଞ୍ଜି ପଡ଼ିଥିବା ଦେଖିବାକୁ ପାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଭାବନୀୟ ଘଟଣା। ଥାନାଠାରୁ 100 ମିଟର ଦୂରରେ ଥିବା ଦୋକାନ ଭିତରେ ପଶି ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଗୁରୁତର ଆହତ ହୋଇ ବାପା ସହ ଦୁଇ ପୁଅ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ବରିଷ୍ଠ ଲେଖକ ସ୍ୱର୍ଗତଃ ଗଣେଶ୍ୱର ମିଶ୍ରଙ୍କ ନବମ ଶ୍ରାଦ୍ଧବାର୍ଷିକୀ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପାଳିତ ହୋଇଯାଇଛି। ସତୀର୍ଥ ପରିବାର ତରଫରୁ ସ୍ୱର୍ଗତ ମିଶ୍ରଙ୍କ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସ୍ୱର୍ଗତ ଗଣେଶ୍ୱର ମିଶ୍ର ପୁରୀରେ ଜନ୍ମଲାଭ କରିଥିବା ବେଳେ ପୁରୀ ନହର ଗଳିର ବିଭିନ୍ନ ଚରିତ୍ରକୁ ନେଇ ନାଟକ ସକାଳର ମୁହଁ ମଞ୍ଚସ୍ଥ କରାଯାଇଥିଲା। ବିଭିନ୍ନ ବାହାନାରେ ଲୋକଙ୍କଠାରୁ ଠକିଲେ ଶିକ୍ଷୟିତ୍ରୀ। ଚାକିରି କରାଇଦେବା, ଜମି କିଣାଇଦେବା ଓ ନିଜର ଅସୁବିଧା ଥିବା କହି ଲୋକଙ୍କଠାରୁ ଶିକ୍ଷୟିତ୍ରୀ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। ଅର୍ଥର ଲୋଭ ଏତେ ଥିଲା ଯେ ଶେଷରେ ଶିକ୍ଷୟିତ୍ରୀଙ୍କୁ ଜେଲ୍ ଯିବାକୁ ପଡ଼ିଛି। ପଥର ଖସି ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ମାଲକାନଗିରି ଚିତ୍ରକୋଣ୍ଡା ମାରିୱାଡ଼ା ଠାରୁ ଯନ୍ତ୍ରୀ ପଞ୍ଚାୟତକୁ ଯୋଗାଯୋଗ କରୁଥିବା ରାସ୍ତାରେ ମାଟି ଅତଡ଼ା ଖସି ପଡ଼ିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। 13ଟି ଗାଁର ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ବରିଷ୍ଠ ରାଜନେତା ସୁର ରାଉତରାୟ 81ତମ ଜନ୍ମଦିନ ପାଳନ କରିଛନ୍ତି। ମାଉସୀମା ମନ୍ଦିର ପରିସରରେ ଆଡମ୍ବର ସହ ଜନ୍ମଦିନ ପାଳନ କରିଛନ୍ତି ସୁର ରାଉତରାୟ। 81 ବର୍ଷରେ କେମିତି ଫିଟ୍ ତାହା ନିଜ ଜନ୍ମଦିନରେ କହିବା ସହ ଆଗକୁ ଜନସେବା ଜାରି ରଖିବେ ବୋଲି କହିଛନ୍ତି। ସରପଞ୍ଚଙ୍କୁ ମହଙ୍ଗା ପଡ଼ିଲା ମିଥ୍ୟା ସତ୍ୟପାଠ ଦାଖଲ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତ ସରପଞ୍ଚ ତ୍ରିନାଥ ପ୍ରଧାନଙ୍କୁ ଅଯୋଗ୍ୟ ଘୋଷଣା କଲେ କନ୍ଧମାଳ ଜିଲ୍ଲାପାଳ। ତ୍ରିନାଥ ପ୍ରଧାନଙ୍କ 5 ସନ୍ତାନ ରହିଥିବା ବେଳେ 2 ଗୋଟି ସନ୍ତାନ ଥିବା ସତ୍ୟପାଠରେ ଦର୍ଶାଇଥିଲେ। ପୁରୀ ସମୁଦ୍ର ତଟରେ କିଛି ଦିନ ହେବ ଡେରା ପକାଇଛି ନୌସେନାର 5ଟି ଯୁଦ୍ଧ ଜାହାଜ। ଦିଗବାରେଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମୁଦ୍ର ଭିତରେ 5ଟି ଯୁଦ୍ଧ ଜାହାଜ ପଇଁତରା ମାରୁଛି। ସୂଚନା ଅନୁସାରେ ପ୍ରତ୍ୟେକ ବର୍ଷ ଭଳି ନୌସେନା ଦିବସ ଏଥର ପୁରୀରେ ପାଳନ ହେବାକୁ ଯାଉଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଓଡ଼ିଶୀ ଡ୍ୟାନ୍ସର୍ସ କାଉନସିଲ୍ ପକ୍ଷରୁ ଅଣ୍ଡର 16 ସିଜନ 10 ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀ ସମ୍ପାଦକ ଡକ୍ଟର ପ୍ରବୋଧ ରଥ ଓ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଯୋଗ ଦେଇଥିଲେ। ଓଡ଼ିଶୀ ନୃତ୍ୟ ପାଇଁ ଏହି ପ୍ଲାଟଫର୍ମକୁ ସ୍ୱାଗତ କରିଥିଲେ। କଲେଜ ଓ ବିଶ୍ୱବିଦ୍ୟାଳୟକୁ ନିଶାମୁକ୍ତ କରିବା ଦିଗରେ ଅଗ୍ରସର ହେବେ ସରକାର। ୟୁଜିସିଙ୍କ ପରାମର୍ଶ କ୍ରମେ ଏ ଦିଗରେ ଆଗକୁ କାର୍ଯ୍ୟକ୍ରମ ହେବା ନେଇ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଏସ୍ଏସ୍ଇପିଡିକୁ ନେଇ କାମ ହେବ। ୟୁଜିସି ଏକ ନିର୍ଦ୍ଦେଶାବଳୀ ଦେଇଛନ୍ତି, ଯାହା ସ୍ୱାଗତଯୋଗ୍ୟ। ବର୍ଷାରେ ବିପଦ ବଢ଼ାଉଛି ଡେଙ୍ଗୁ ଓ ମ୍ୟାଲେରିଆ ଜ୍ୱର। ଏହାକୁ ଦମନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପଞ୍ଚାୟତ। ମାଲକାନଗିରି ମାଥିଲି ସଦର ପଞ୍ଚାୟତର ପିଇଓ ଅଶୋକ ମହାରଣାଙ୍କ ନେତୃତ୍ୱରେ ବିଭିନ୍ନ ଗାଁ ଗଣ୍ଡାରେ ମଶା ଦମନ ପାଇଁ ଫୋଗିଂ କରାଯାଇଛି। ପ୍ରତ୍ୟେକ ଦିନ ଏହି ଫୋଗିଂ ସଦରରେ କରାଯିବ। ଲଗାଣ ବର୍ଷାରେ ଧସିଲା ଆପ୍ରୋଚ ରୋଡ। ଅଭାବନୀୟ ଘଟଣାଟି ଘଟିଛି ବାଙ୍କି ତମପଡ଼ା ବ୍ଲକର ବିଲିପଡ଼ାଠାରୁ ଗୋପାଳପୁର ରାସ୍ତା ମଝିରେ ଥିବା ପାଇଲୋ ରାସ୍ତାଟି ଧସେଇ ପଡ଼ିଛି। ବ୍ରିଜ ନିକଟରୁ ପ୍ରାୟ 15 ଫୁଟ ଲମ୍ବା ପର୍ଯ୍ୟନ୍ତ ଏ ରାସ୍ତାଟି ଧସେଇ ଯାଇଛି। 6 ମାସ ତଳେ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଏ ରାସ୍ତାଟି ନିର୍ମାଣ ହୋଇଥିଲା। ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ଏକର ଏକର ପନିପରିବା ଫସଲରେ ପାଣି। ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ। ପାଣିରେ ଭାସୁଛି ପୋଟଳ, ବୁଡ଼ିଛି କଞ୍ଚାଲଙ୍କା। ମହାନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ତାର ଶାଖା ନଦୀ ଦେବୀ ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ବୁଡ଼ାଇ ଦେଲାଣି ନଦୀର ବନ୍ୟା ପାଣି। ଏବେ ମହାନଦୀରେ ଜଳସ୍ତର କମୁଥିଲେ ବି କମିନି ବାଙ୍କି ବିଲିପଡ଼ା ଅଞ୍ଚଳରୁ ବନ୍ୟା ପାଣି। ମହାନଦୀର ବନ୍ୟା ପାଣି ଆସି ବାଙ୍କି, ବିଲିପଡ଼ା, ତାଳବସ୍ତ, ଶିମିଳିପୁର ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଚିନ୍ତାରେ ଚାଷୀ। ମହାନଦୀ ପାଣି ପଶି ବୁଡ଼ିଗଲା ପନିପରିବା। ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଜଗତସିଂହପୁର ଜିଲ୍ଲାରେ ପ୍ରଭାବିତ ମହାନଦୀର ବନ୍ୟାଜଳ ତିର୍ତ୍ତୋଲ ବ୍ଲକର ତାରତୋଲ ମଣିଜଙ୍ଗା ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଲହଡ଼ି ଭାଙ୍ଗୁଛି। ପାଣି ପାଇଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇ ଚାଷ ଜମିରେ ଜମି ରହିଛି ବନ୍ୟା ପାଣି। ଚାଷ ଜମିରୁ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ 5ଟି ପଞ୍ଚାୟତର ପ୍ରାୟ 100 ଏକରରୁ ଅଧିକ ଚାଷ ଜମିରେ ଜମି ରହିଛି ପାଣି। ଚିନ୍ତାରେ ଚାଷୀ। କଣାସ ବ୍ଲକରେ ଫସଲ ଉଜାଡ଼ିଲା ବନ୍ୟାଜଳ। କଣାସ ଦେଇ ପ୍ରବାହିତ ଦୟା ନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟାଜଳ ବୃଦ୍ଧି ପାଇବାରେ ଲାଗିଛି। ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। କଣାସର ବିଭିନ୍ନ ଅଞ୍ଚଳରେ ବନ୍ୟାଜଳ ପଶି ଚାଷୀର ସୁନାର ଫସଲକୁ ଉଜାଡ଼ି ଦେଇଛି। ହୀରାକୁଦରୁ ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ମହାନଦୀରେ ଜଳସ୍ତର କମିଛି। ବାଙ୍କି ମହାନଦୀ ତଳିଆ ଅଞ୍ଚଳରୁ କମିନି ବନ୍ୟାଜଳ। ବାଙ୍କିର ବିଭିନ୍ନ ଅଞ୍ଚଳରେ ରାସ୍ତା ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ସହ ମୌସୁମୀ ସକ୍ରିୟ ରହିଥିବା ବେଳେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭିନ୍ନକ୍ଷମ ନାରୀ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଆଭାର ସ୍ୱତନ୍ତ୍ର ସ୍କ୍ରିନିଂ ଦେଖିଲେ 60 ଭିନ୍ନକ୍ଷମ। ଓମ୍ ବାବା ପ୍ରଡକ୍ସନ୍ସ ଦ୍ୱାରା ପ୍ରସ୍ତୁତ ହୋଇଛି ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଆଭା। ଜଣେ ଭିନ୍ନକ୍ଷମ ନାରୀର ସଂଘର୍ଷର ସ୍କ୍ରିନିଂ ହୋଇଥିଲା।